ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ଯେଉଁ କ'ଣ ଭିଡ଼ିଓ ରହିଛି ସେଟା ତ ଆପଣ ଦେଖିବେ, କିନ୍ତୁ ଦେଖିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲଟିକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଆଉ ଏମିତି ଆମର ପୁଣି ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିବା ଆମ ଲିପି ଏଠି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି, ବସିଛି ଏଠି। ଆଉ କ'ଣ ହେଉଛି ତ ଦେଖିବା। ବର୍ତ୍ତମାନ ମୋ ଭଉଣୀ ତିଆରି କରୁଛନ୍ତି। ସେ ଜରିଟା ଦେଖି ଏଟା ତିଆରି ହେଇକି ଆସିଛି, ଅଲରେଡ଼ି ତିଆରି କରିସାରିଲାଣି। କ'ଣ ପରଟା?
ଲଚ୍ଛା ପରଟା।
ଦେଖି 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 ଦେଖି, ଏଇ ଜରିରେ ଆସିଥିଲା ଦେଖି ପ୍ୟାକେଟଟା। ତ ଆପଣମାନେ ଦେଖିନିଅନ୍ତୁ ଏଇଟା କ'ଣ ଲେଖା ହେଇଛି, ମାଲାବାର ପରଠା, ଡେଲି ଫାଷ୍ଟ TF Malabar paratha. ତ ଏଇଟା ଆସିଯାଇଛି ବର୍ତ୍ତମାନ, ସେ ନେଇକି ଆସିଛି। ଏଇଟାକୁ ବର୍ତ୍ତମାନ ତିଆରି ବି ଚାଲିଛି। ତ ଏଇଠି ଗୋଟେ ତିଆରି ହେଇସାରିଲାଣି, ଆଉ ଗୋଟେ ଏଇଠି ତିଆରି ଚାଲିଛି।
ସେ ଜରିଟା।
ତ ପରଟା ଆମେ ତିଆରି କରିସାରୁ, ତିଆରି କରିସାରିଲା ପରେ ଖାଲି ଖାଇବା। ଏଟା ଖାଲି କିସ ପଡୁଛି? ଖାଲି ତେଲ ପକେଇ ଦେଇକି ତାକୁ ଛାଣି ଦଉଛ ନା କିସ?
ଏଇଟା ତ ତେଲ ପକେଇଲା ବେଳକୁ ଫୁଲି ଯାଉଛି, ଦେଖୁନୁ କେମିତି ହଉଛି।
ଆଚ୍ଛା। ହୁଁ।
ପୁରା ତାର ଲେୟାର ଲେୟାର ବାହାରି ଯାଉଛି।
ଓହୋ, ତେଲ ପକେଇଲା ଫୁଲି ଯାଉଛି।
ନାଇଁ, ଦେଖୁନୁ, ବାହାରିଲା ଆସ୍ତେ ଆସ୍ତେ।
ଓହୋ, ତେଲ ପକଉଛ ନା?
ତେଲ ଲାଷ୍ଟ ପଡେ।
ଓହୋ, ଠିକ ଅଛି। ତ ଦେଖିନିଅନ୍ତୁ ଆମର ଏଇଟା ପରଟାଟା ଆସିଛି ତିଆରି।
ମାଲାୟାଲମର ଫେମସ, କେରଳାର ଫେମସ ପରଟା।
ବାহ, ମାନେ ଆଜି ଆମେ କେରଳାର ଫେମସ ପରଟା ଖାଇବା।
ଲଚ୍ଛା ପରଟା।
ଲଚ୍ଛା ପରଟା ନାଇଁ କି ମାମା? ଖାଇବୁ ନା ତୁ? ନା, ତୁ ଖାଇବୁନି ତ ଦିଆଯିବନି ନା, ବିଲକୁଲ ଦିଆଯିବନି। ପାଠ ପଢୁଛ ଆଜି ସନ୍ଧ୍ୟାବେଳେ? ତ ଗାଈ ଦେଖନ୍ତୁ, ଯେମିତି ଆପଣ କହିଲେ ଯେମିତିଆ ସେମିତି ଭାବରେ ଆମର ତିଆରି ହେଇସାରିଛି ପରଟା। ଅଲରେଡ଼ି ତିଆରି ହେଇକି ବିକ୍ରି ହେଉଥିଲା କେରଳାର ଫେମସ୍ ପରଟା।
ବାହାରୁଛି ଦେଖ, ଉପର।
ତେଲ ପକେଇଲା ବେଳକୁ ଫୁଲି ଯାଉଛି ପୁରା।
ଉପର ଲେୟରଟା ବାହାରିଯିବ।
ଉପର ଲେୟାରଟା ବାହାରି ଯାଉଛି ପୁରା। ତ ଚାଲନ୍ତୁ ଗାଇଜ୍, ଏଇଟା ହେଇସାରୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଝିଅ ଦଉଛି ବର୍ତ୍ତମାନ ଖାଇବା ପାଇଁ କୁକୁରକୁ। କୁଡ଼ିଆ କୁକୁର, ଯେଟା କି ତା ପାଖକୁ ନ ପଡ଼ିବ ସେଟା ଖାଇବନି ସିଏ। ପାଖକୁ ଯେଟା ପଡୁଛି ସେଇଟା ଖାଉଛି ନା ଆଗରେ ଯେଟା ପଡୁଛି ସେଇଟା ଖାଉନାହିଁ।
ଉଠୁନାହିଁ ସେ। ଜନମ ହେଇକି ଆସିଲେ।
ତା ଆଖି ଗୁଡ଼ା କେବେ ଦେଖାଯାଉଛି ଏନେ ଲାଇଟ୍ ପଡ଼ିଲା, ବାବାରେ, ପୁରା ଭୂତ।
ଖାଇବନି ସେ, ତା ବାପା ଦେଲା।
ଓ, ବଡ଼ କଷ୍ଟ କଷ୍ଟ ପଡୁଛି। ଖାଇବା ନା ମା? ବାବାରେ, ବର୍ତ୍ତମାନ ରେଡି ହେଇଯାଇଛି ପରଟା, ତା ସାଙ୍ଗକୁ ଆମର ଦେଶୀ ଚିକେନ ଆଜି ହେଇଛି, ଦେଶୀ ଚିକେନ।
ଜଗା ଆସୁନ।
ଦେଶୀ ଚିକେନ ଝୋଳ ସହିତ ପରଟା। ହେଇଲୋ ମା, ତୁ ସେଇଟା ଖାଇଦବୁ ଅଣ୍ଡା। ସେଇଟା।
ତାର ଏଇଠି।
ତ ବର୍ତ୍ତମାନ ଆମେ ଫେମସ୍ ପରଟା ଖାଉଛୁ।
ଅଛି ନା ଭାଇ?
ହୁଁ।
ଭଲ ଅଛି ନା?
ହୁଁ, କେରଳ ଫେମସ୍ ପରଟା, ତା ସାଙ୍ଗକୁ ଚିକେନ ଝୋଳ। ବସୁନୁ।
ଭାଇ, ଆସୁନୁ।
ନାଇଁ, ବା ନେଇଗଲା ବା କତି ମାଗ। ଦେଖିପାରୁଛନ୍ତି ପୁରା ପରଟା ସାଙ୍ଗର ଚିକେନ। ତ ଆମେ ବର୍ତ୍ତମାନ ଖାଇବା ଏଟାକୁ। ବଢିଆ ହେଇଛି ପରଟା, ପୁରା ପାରୁ ପାରୁ ହେଇଯାଇଛି।
ହେଇ ଛୁଆ ଭାଇ।
ଦେଖିପାରୁଥିବେ, ପୁରା ପାରୁ ପାରୁ ପରଟା, ତା ସାଙ୍ଗକୁ ଚିକେନ ଝୋଳ।
ଖାଇବୁ ଆସୁନୁ।
ଖାଇଦେଲେ ନା ଆଉ।
ମସ୍ତ ହେଇଛି। ଖାଇବୁ ତ ଖା, ନ ଖାଇବୁ ଯଦି ମୁଁ ଖାଇବନି।
ଆରେ ଖାଇବୁ ଆସୁନୁ।
ଚିକେନ ଯଦି ଭଲ ଅଛି ନା?
ହୁଁ।
କୁକୁଡ଼ା ଅଣ୍ଡା ଖାଇଲୁ।
ଝିଅ ଧରିଛି କୁକୁଡ଼ା ଗୁଡ଼ ଏଇ।
ଆରେ ମା ଆମର ପଳା, ଏରକମ ହୁଅ ନା, ମତେ ବିରକ୍ତ ମାରେ, ପଳା।
ନା, କୁକୁଡ଼ା ଗୁଡ଼।
ସେଟାର ମାଂସ ଏତେ ନାହିଁ, ସେଟା ବ୍ରଏଲର କୁକୁଡ଼ାର ମାଂସ କେତେ? କାମୁଡେଇ ଖାଏ ସେ ହାତରେ ଖୋଲିକି ଦଉନୁ। ଝୋଳ ଦବା ଟିକେ। ହଁ, ଖାଇଦେ ସେଟା, ଖାଇଦେଇ ପାଣି ପିଇବୁ। ଖାଲି ଚିଚି ଖାଇବୁ ନା? ଆଉ ଟିକେ ମାଂସ ବାଛିକି ଦଉନୁ।
କାଢିକି ଦଉଛି ରୁହ। ମୁଁ ଖାଲି ଝୋଳ ବୁଡେଇ ଖାଉଛି ରୁଟି।
ବଡିଟେ ଦିଅ ନା, ମତେ ବଡିଟେ ଦିଅ ନା, ଅଛି ରଙ୍ଗ ଦେଖାଉଛି।
କେରେ ହେଇ ଦେଖছে।
ପୁରା ଦେଖିଆ ଛୁଆ ଗୋଟେ ହେଇଯିବୁ ନା। ଯାହା ବଳିବା ଖାଇବା ଥିବ, ପୁଣି ନିଜ ପସନ୍ଦରେ ନୁହେଁ, ଅନ୍ୟମାନଙ୍କ ପସନ୍ଦରେ ଖାଇତେ ପଡିବ ସେତେବେଳେ।
ଚିକେନ ପରଟା ଖିଆ ପୁରା ମସ୍ତ ଲାଗୁଛି।
ମୋର ପଳେଇ ମୋ ଭାଇମାନେ ଆଣି
ଆଉ ଜଣେ ତ ଜାଣିଛି ତାକୁ ଧରିକି
କିସ ଗୋଟେ କହୁଥିଲ ନା, ସେ କୁହ କୁହ, ସମସ୍ତେ ଶୁଣିବା ପାଇଁ ଚାହୁଁଛନ୍ତି ତମ ମୁହଁରୁ, କୁହ, କହୁନ।
ଚାଲ।
କଣ ଗୋଟେ କହୁଥିଲ ଭାଉଜ?
କୁହ। ଚାଲ।
ମୋବାଇଲ ସେ ଲାଇଟ୍ ପଡୁଛି ମୋ ମୁହଁ।
ମୋବାଇଲରେ କାହାଣୀ।
ଆଉ କରୁନୁ।
ଭିଡିଓ କରି ରେକର୍ଡିଂ କର, ପରେ ୟୁଟ୍ୟୁବରେ ଅପଲୋଡ କର।
ଦେଖାଉଛ ନା ବେଶୀ।
ନା ନା, ତମକୁ ଦେଖଉଛେ, ତମେ କାଇଁ ଭାତ ରାନ୍ଧିଲନି?
ଯାଉଛି ଯିମି, ଏଇନା ବସେଇ ଭାତ ତମ ପାଇଁ।
ଆମେ ତ ଖାଇଥାନ୍ତେ।
ତ ଗାଇସ୍, ସମସ୍ତେ ଏଠି ନାଇଁ ଝଗଡ଼ା ଲାଗିଗଲେଣି, ତେଣୁ ରହୁଛି ଆଜିକା ପାଇଁ, ବାଏ ବାଇ।